ଏବେ ୟାକୁ ଆମେ ଭଲ ଭାବରେ ମ୍ୟାଶ୍ କରିନେଇଛେ। ଏବେ ଆମେ ଟିକେ ଫ୍ରାଏ କରିଦେବା। 1 ଟି ସ୍ପୁନ୍ ଲୁଣ ପକାଇବା ଏବଂ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ଟିକେ ନାଲି ଆସି ନ ଯାଇଛି। ଏବେ ଆମେ ବାଟିକି ରଖିଥିବା ମସଲାକୁ, ଯେଉଁ କାଜୁ, ଟମାଟୋ ଏବଂ ଅଦା, ଶୁଖିଲା ଲଙ୍କାର ପେଷ୍ଟ ବନେଇଥିଲେ, ତାକୁ ପକାଇଦେବା ଏବଂ ତାକୁ ଭଲ ଭାବରେ ଗୋଳାଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବଂ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଳୁ ତରକାରୀ।